ଦର୍ଶକମାନଙ୍କୁ ଯେଉଁ ଭଳିଆ ସିନେମା ଦରକାର, ଆମେ ସେଇଭଳିଆ ସିନେମା ତିଆରି କରିପାରୁନେ। ଆମେମାନେ ବୋଧେ ସେଇଭଳିଆ ସିନେମା ତିଆରି କରିପାରୁନୁ, ବୋଧେ ନୁହଁ, କରିପାରୁନୁ। ମୁଁ ଜାଣିନି, ଏ କଥା କହିଲା ପରେ ମେ ବି ମୋର କିଛି ଇଣ୍ଡଷ୍ଟ୍ରି ଫ୍ରେଣ୍ଡ ଦୁଃଖୀ ହେଇଯାଇପାରନ୍ତି ଯେ ଏଇଭଳିଆ ଗୋଟେ ଷ୍ଟେଟମେଣ୍ଟ ଦେଉଛି।
ସମାପାଜୋ ଯେଉଁ ମୁଭିଟା କି ଜାନୁଆରୀରେ ରିଲିଜ୍ ହେଇଥିଲା, ଯାହାକୁ କି ବହୁତ ଲୋକ ବହୁତ ଭଲ ପାଇଥିଲେ, ତ ଟିକେ ସେ ବିଷୟରେ ସେୟାର କରନ୍ତୁ।
ଯାହା ହଉ, ମାନେ thanks two ତରଙ୍ଗ ପ୍ରଡକ୍ସନ୍ ଯେ ଏଇଭଳିଆ କାହାଣୀ, ମାନେ ସମାପାଜିର ଯେଉଁ ଭଳିଆ କାହାଣୀ ଥିଲା, ଏଇଟା ରଘୁର ଗୋଟେ ଜର୍ଣ୍ଣି ଥିଲା। ଏଇଭଳିଆ କାହାଣୀ ଆଗରୁ ଓଡ଼ିଶାରେ ହେଉଥିଲା। ମୁଁ ପ୍ରଶାନ୍ତ ନନ୍ଦଙ୍କର ହଉ କି ଯେଉଁ ସମୟରେ, ସେ ସମୟରେ ପୁରୁଣା ଯେଉଁ ଡିରେକ୍ଟର ମାନେ ଥିଲେ, ଭଲ ଭଲ କାହାଣୀ ନେଇକି କରୁଥିଲେ, ଓଡ଼ିଶା କଥା ନେଇକରି କରୁଥିଲେ, ଓଡ଼ିଆ ମାଟି କଥା କରୁଥିଲେ। ବଟ୍ ଲାଷ୍ଟ ଫ୍ୟୁ ଡେଜ୍ ହେଲା ଆମେ ସେ ଯେଉଁ ସାଉଥରୁ ରିମେକ୍ କରିବା ଯେଉଁ ଧାରା ଚାଲିଛି କି ବାହାର ସିନେମାରୁ ରିମେକ୍ କରିବା, ଆମର ଓଡ଼ିଆ କଥା ନାହିଁ ବୋଲି ଲୋକ କମ୍ପ୍ଲେନ୍ କରନ୍ତି। କିନ୍ତୁ ଯାହା ତରଙ୍ଗ ସିନେ ପ୍ରଡକ୍ସନ୍ ଏଇଭଳିଆ ଗୋଟେ କାହାଣୀକୁ ଆପ୍ରୁଭ୍ କଲେ ଯେ ଆମେ ଏଇଟାକୁ ପ୍ରଡ୍ୟୁସ୍ କରିବୁ, and thanks to Ranjan sir, ଦେବୀ ଭାଇ, ଚନ୍ଦନ, ଦୀପୁ, ଏମାନଙ୍କୁ ଯେ ଏଇଭଳିଆ ଗୋଟେ କାହାଣୀ ନେଇକରି କଲେ। ଆଣ୍ଡ ସେ ଫିଲ୍ମଟା ମୋ ପାଇଁ ଏଇଥିପାଇଁ ସ୍ପେଶାଲ୍ ଖାସ କରିକି ଯେ ସେଇଟା ମୋ ହୋମ୍ ଟାଉନ୍ ବୌଦ୍ଧରେ ସୁଟିଂ ହେଇଛି ଆଣ୍ଡ ସମାପାଜି ବୋଲି ଗୋଟେ ରିଏଲ୍ ଗାଁ ଅଛି। ଆଉ ଏଇଟା ବିଲକୁଲ ସତ୍ୟ ଘଟଣା ନୁହେଁ, ଲୋକଙ୍କୁ ଲାଗୁଛି ସତ୍ୟ ଘଟଣା because ଏତେ ଅଥେଣ୍ଟିକ୍ ହେଇଛି ଫିଲ୍ମଟା ଯେ ଏଇଟା ଗୋଟେ ଇମାଜିନାରୀ କାହାଣୀ, ବଟ୍ ବୌଦ୍ଧର ବେସ୍ ଆମେ ଚେଷ୍ଟା କରିଛୁ ଯେ କେମିତି ଅରିଜିନାଲ୍ ରିଏଲ୍ ଦେଖାଯିବ। ସେଇଥିପାଇଁ ଏତେ ବୋଧେ ଲୋକଙ୍କୁ ପସନ୍ଦ ଆସିଲା।
ଓଡ଼ିଆ ମୁଭି ଏତେ କଷ୍ଟ କରୁଛନ୍ତି, ଏତେ ସବୁ ଏଫର୍ଟ ଦିଆଯାଉଛି, ବାହାରୁ ଷ୍ଟାର ମଧ୍ୟ ଅଣାଯାଉଛି, କିନ୍ତୁ ଓଡ଼ିଆ ମୁଭି କାହିଁକି ଚାଲୁନି? କାହିଁକି ଲୋକ ପସନ୍ଦ କରୁନାହାନ୍ତି? ଆମେ ଯେମିତି କହିପାରିବା କି ତେଲୁଗୁ ଡବିଂ ହିନ୍ଦୀରେ ଲୋକ ଦେଖୁଛନ୍ତି, କିନ୍ତୁ ସେଇ ମୁଭିକୁ ହିଁ ଓଡ଼ିଆରେ ଯେତେବେଳେ ହେଉଛି, ଲୋକ ଆକୁ ଯାତ୍ରା ବୋଲି ଗୋଟେ ମଜାକରେ ନେଇଯାଉଛନ୍ତି। କାହିଁକି ଏଭଳି ମାନସିକତା?
ଆକ୍ଚୁଆଲି ଯେତେବେଳେ ମୁଁ ଫାଷ୍ଟ ଫିଲ୍ମ କଲି, ମୋର ଯେଉଁ ସିନେମାଟା ଥିଲା ପିହୁ, ମୁଁ ଜାଣିନି, ଏ କଥା କହିଲା ପରେ ମେ ବି ମୋର କିଛି ଇଣ୍ଡଷ୍ଟ୍ରି ଫ୍ରେଣ୍ଡ ଦୁଃଖୀ ହେଇଯାଇପାରନ୍ତି ଯେ ଏଇଭଳିଆ ଗୋଟେ ଷ୍ଟେଟମେଣ୍ଟ ଦେଉଛି। ମୋତେ ସମସ୍ତେ ଫୋନ୍ କରିକି ତାରିଫ କଲେ ଯେ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ମୋ ଭାଇ ବି ଫୋନ୍ କଲା, ବହୁତ ବଢ଼ିଆ ହେଇଛି। ଦେନ୍ ମୁଁ ଜାଣିବାକୁ ଚାହୁଁଥିଲି ଯେ ଆକ୍ଚୁଆଲି ଫିଲ୍ମ ଲୋକ ଦେଖୁଛନ୍ତି କି ନାହିଁ। ଦେନ୍ ମୋ ଭାଇର ସାଙ୍ଗର ସାଙ୍ଗକୁ ମୁଁ ପଚାରିବା ପାଇଁ କହିଲି ଯେ ପିହୁ ଗୋଟେ ଫିଲ୍ମ ଅଛି, ଜାଣିଛୁ କି? ସେ ଫୋନ୍ କରିକି ପଚାରିଲା, ପିହୁ? କହିଲା, କେଉଁ ସିନେମା, କିଏ ହିରୋ? ମାନେ ସେମାନେ ହାର୍ଡ଼ଲି ଜାଣିଛନ୍ତି ଯେ ଓଡ଼ିଆ ଫିଲ୍ମ ପିହୁ ଗୋଟେ ରିଲିଜ୍ ହେଇଥିଲା। ତ ସେଥିରେ ମୋର ଆକ୍ଚୁଆଲି ଭୁଲ ଅଛି। ଯଦି ସେମାନେ ଜାଣିଛନ୍ତି ପୁଷ୍ପା ବୋଲି ଗୋଟେ ଫିଲ୍ମ ରିଲିଜ୍ ହେଇଛି, ସେମାନେ ଯଦି ଜାଣିଛନ୍ତି ଯେ ହୃଦୟମ ବୋଲି ଗୋଟେ ଫିଲ୍ମ ରିଲିଜ୍ ହେଇଛି, ଯଦି ମୋ ଫିଲ୍ମ ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନି, it's not about promotion only, maybe ଆମ ଭିତରେ କିଛି କମି ଅଛି। ଦର୍ଶକ ଦେଖିବାକୁ ଚାହୁଁନାହାନ୍ତି। ନାହିଁ, ଦର୍ଶକମାନେ ଯେଉଁ ସିନେମା ସବୁ ହଲ୍ରେ ଦେଖୁଛନ୍ତି, ସ୍ତ୍ରୀ ହେଇଗଲା, ଆର୍ଟିକଲ୍ 15 ହେଇଗଲା, ଏବେ କେଜିଏଫ୍ ହେଇଗଲା, ସେ ଓଡ଼ିଆ ଲୋକ ହିଁ ଯାଇକି ଦେଖୁଛନ୍ତି। ତ ମେ ବି ଆମମାନଙ୍କର କିଛି ଭୁଲ ଅଛି। ଆମେମାନେ ବୋଧେ ସେଇଭଳିଆ ସିନେମା ତିଆରି କରିପାରୁନୁ, ବୋଧେ ନୁହଁ, କରିପାରୁନୁ, ଯେଉଁଥିପାଇଁ ଦର୍ଶକ ଆସିବେ। ଆଉ ମୁଖ୍ୟ କଥା ହେଲା ଯେ ଜଣେ ଆମ କଲଚର, ଯେମିତି ସମାପାଜୁ ଆମ କଲଚର କଥା ହେଲା, ଆମ ମାଟି କଥା, ଆମ ଜିଲ୍ଲା କଥା, ତ ଲୋକମାନେ ଆଇଡେଣ୍ଟିଫାଏ କରିପାରିଲେ ନିଜ ସହିତ। ସେଇଥିପାଇଁ ସେ ଫିଲ୍ମକୁ ଏତେ ଭଲ ପାଇବା ମିଳିଲା କି ଏବେ ଯେଉଁ ଗୋଟେ ଦୁଇଟା ଫିଲ୍ମ ବି ଆସିଛି, ବହୁତ ହି ତାରିଫ ହେଇଛି। ତ ମେ ବି ସେଇଟା ଆମେ ଆଗରୁ କ'ଣ ହେଉଥିଲା, ଯେତେବେଳେ ଆପଣ ପ୍ରଶାନ୍ତ ନନ୍ଦଙ୍କ ସିନେମା ଦେଖିବେ କି ବିଜୟ ମହାନ୍ତିଙ୍କ ସିନେମା ଦେଖିବେ, ସବୁ ଆଇଡେଣ୍ଟିଫାଏ କରୁଥିଲେ। ଯେତେବେଳେ ମହାଶ୍ୱେତା ମ୍ୟାଡ଼ାମ୍, ଅପରାଜିତା ମ୍ୟାଡ଼ାମ୍, ଚୁମକି କହିଲେ ଆମ ଛାତି ଥରି ଯାଉଥିଲା। ବଟ୍ ଏବେ ତ ସବୁ ସେଇ ଲୁଙ୍ଗି ପିନ୍ଧିକରି ସେଇ ସାଉଥ୍ ଷ୍ଟାଇଲ୍ରେ ଚାଲିଛି, କପି ଚାଲିଛି, ରିମେକ୍ ଚାଲିଛି। ଆଜିକାଲି ମୋବାଇଲରେ ଫିଲ୍ମ ହେଇଗଲାଣି। ମାନେ ମୁଁ କାହିଁକି ଚୁଜ୍ କରିବି? ମୋବାଇଲରେ ତ ନେଟଫ୍ଲିକ୍ସ ଅଛି, ବହୁତ ଗୋଟେ OTT platform. ଗୋଟେ ପଟେ କବୀର ସିଂ ଲାଗିଛି, ଏପଟେ ମୁଁ ଯଦି ଗୋଟେ ଭଲ ସିନେମା, ଅପଡ଼େଟ୍ ସିନେମା ନ କରିଛି, ଲୋକ କାହିଁକି ଦେଖିବାକୁ ଯିବେ ₹200 ଦେଇକି? ୟେସ୍, ଥିଏଟର ବି ଗୋଟେ କଥା। ଥିଏଟର ନାହିଁ ବୋଲି ବି ବହୁତ ଆମ ଇଣ୍ଡଷ୍ଟ୍ରି ଲୋକ କହୁଛନ୍ତି। ନାହିଁ, ସେଇଟା ସତ କଥା, ଥିଏଟର ହେବା ଦରକାର। କିନ୍ତୁ what I believe, ବହୁତ ଲୋକ ଗଭର୍ଣ୍ଣମେଣ୍ଟକୁ ମଧ୍ୟ କହୁଛନ୍ତି ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁନି। ଗୋଟେ କଥା ମୁଁ ଏଠି କହିବି, ଯେତେବେଳେ ଦୂତି ଚାନ୍ଦ ଓଡ଼ିଶା ପାଇଁ, ପୁରା ଇଣ୍ଡିଆ ପାଇଁ ଗୌରବ ଆଣିଲେ, ସେତେବେଳେ ଗଭର୍ଣ୍ଣମେଣ୍ଟ ତାଙ୍କୁ ବହୁତ ସପୋର୍ଟ କରିଥିଲା। ମୁଁ ବି ବିଲିଭ୍ କରେ ଯେ ଆମେ ଯଦି ଭଲ ସିନେମା କରିବା, ଆମ ସିନେମାକୁ ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମ, ଗୋଟେ ନ୍ୟାସନାଲ୍ ଲେଭେଲରେ ଯଦି ପେହଚାନ ବନେଇଦେବା, ଆଉ ଚାରି ପାଞ୍ଚ ଜଣ ଯେଉଁ ଡାଇରେକ୍ଟର ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ସେମାନେ ଯଦି ନ୍ୟାସନାଲ୍ ଲେଭେଲରେ ପେହଚାନ ବନେଇଦେବେ, ଆମେ ଯଦି ହଙ୍ଗର ଷ୍ଟ୍ରାଇକ୍ରେ ବସିଯିବୁ, ଆମେ ଯଦି ଯାଇକି ଡିମାଣ୍ଡ କରିବୁ ଯେ ଆମକୁ ଥିଏଟର ଦରକାର, କାହିଁକି ଗଭର୍ଣ୍ଣମେଣ୍ଟ କରିବନି? ବଟ୍ ଏପର୍ଯ୍ୟନ୍ତ ଆଗରୁ ହେଉଥିଲା, ଆଗରୁ ବହୁତ ସୁନ୍ଦର ସିନେମା ହେଉଥିଲା, ଲୋକ ସବୁ ଯାଉଥିଲେ। ଲାଷ୍ଟ ଫ୍ୟୁ ଇୟର୍ସ ହେଲା ମୁଁ ସେମିତି କିଛି ସିନେମା ଦେଖିନି। ମୋ କଥା ଛାଡ଼ନ୍ତୁ, ମୁଁ ତ ଇଣ୍ଡଷ୍ଟ୍ରି ଲୋକ। ମୋ ଭାଇକୁ ପଚାରିଲି, ସେ ବହୁତ ଅପଡ଼େଟ୍ ସିନେମା, ସେ ବୌଦ୍ଧରେ ରହୁଛି, ସେ ଏଠିକି ସିନେମା ଦେଖିବା ପାଇଁ ଆସେ।
ସେ କିଛି ସିନେମା ଜାଣିନି, ଯାହା ମୁଁ କରିଛି ସେଇଟା ସେଇଆ ଜାଣିଛି, because ଆମ ଘରେ ଡିସ୍କସନ୍ ହୁଏ। ତ ରିଆଲିଟି ହେଲା ଯେ ଦର୍ଶକମାନଙ୍କୁ ଯେଉଁ ଭଳିଆ ସିନେମା ଦରକାର, ଆମେ ସେଇଭଳିଆ ସିନେମା ତିଆରି କରିପାରୁନେ। ଏଇଟା ଆମ ଭୁଲ। ସେଇଥିପାଇଁ ଦର୍ଶକ ଓଡ଼ିଆ ସିନେମାରୁ ମୁହଁ ଫେରାଇ ନେଇଛନ୍ତି, ଏଇଟା ମୁଁ ବିଶ୍ୱାସ କରେ।